ଜୟ ଜଗନ୍ନାଥ ସାଙ୍ଗମାନେ, welcome to our channel Mister Dev. ତ ମୁଁ ଆପଣଙ୍କ ଦେବ ଆଜି ଆସିଯାଇଛି ବହୁତ ଦିନ ପରେ ଗୋଟେ ନୂଆ ବ୍ଲଗ୍ ନେଇକି। ତ ଆଜି ଆମ ବାଲେଶ୍ୱର ପ୍ରଥମ ଥର ପାଇଁ ବସିଥିବା ଏ ବର୍ଷ ବୈଶାଖୀ ମେଳା, ଯେଉଁଟା ଏ ବର୍ଷ ଫାଷ୍ଟ ଷ୍ଟାର୍ଟିଂ ହେଇଛି 2026ରେ ବୈଶାଖୀ ମେଳା। ତ ଆସନ୍ତୁ ଦେଖିବା କେମିତି କ'ଣ ବୈଶାଖୀ ମେଳା ପଡ଼ିଛି ଆଉ କେମିତି କ'ଣ ହେଇଛି ସବୁ ଦେଖିବା। Let's go, ଚଲୋ। ତ ସାଙ୍ଗମାନେ, ଫାଇନାଲି ଆସି ଆମେ ପହଞ୍ଚିଗଲେ ଆମର ବାଲେଶ୍ୱର ବୈଶାଖୀ ମେଳା। ତ ଆସନ୍ତୁ ଯିବା ଭିତରକୁ। ତ ବର୍ତ୍ତମାନ ଆମେ ପ୍ରଥମେ ଆମର ଏ ମେଳାର ଯେଉଁ ମୂର୍ତ୍ତି ସବୁ, ଠାକୁର ମୂର୍ତ୍ତି ସବୁ ବନା ହେଇଛି, ସେଟାକୁ ଟିକେ ଦେଖିବା। ତ ବର୍ତ୍ତମାନ ଏତିକି ମୂର୍ତ୍ତି ହିଁ ଥିଲା ଆମର। ଏଇଟା ହେଲା ବାଲେଶ୍ୱର ବୈଶାଖୀ ମହୋତ୍ସବର କୁଞ୍ଜ, ଯେଉଁଟାକି କୁହାଯାଉଛି। ତ ଚାଲନ୍ତୁ ଏବେ ଆମେ ମେଳା ଭିତରକୁ ଯିବା।
ନୟାଗଡ଼ ଛେନାପୋଡ଼ ଇଆଡ଼େ ଆସ, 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 ନୟାଗଡ଼ ଛେନାପୋଡ଼।
ଟିକେ ଜୋରସେ ତାଳି ମାରିକି ପିଲାମାନଙ୍କୁ ଷ୍ଟେଜ ଉପରକୁ ଇନଭାଇଟ୍ କରିବା। କେତେ ସୁନ୍ଦର ଭାବରେ ସେମାନେ ଡ୍ୟାନ୍ସ କରିକି। ଯାହା ହଉ, ଆପଣ ଏତେ ସମୟ ଧରି ଧୈର୍ଯ୍ୟର ସହିତ ଆମର ଯୋଉ ଅଫିସିଆଲି ମିଟିଂ ଚାଲିଥିଲା, ଏତେ ସମୟ ଧରି ତାକୁ ସମସ୍ତେ ଶୁଣୁଥିଲେ। ଆଉ ବହୁତ ଜାଗାରେ ଯେମିତି ସାର୍ ଜଣେ କହୁଥିଲେ କି ମିଟିଂ ଟାଇମରେ ଚେୟାର ସବୁ ଫାଙ୍କା ହେଇଯାଏ, ବଟ୍ ଆମ ବାଲେଶ୍ୱରରେ ସବୁ ଜିନିଷକୁ ମଣିଷ ସମ୍ମାନ ଦେଇଥାନ୍ତି।
ସାମ୍ନାରେ ପ୍ରୋଗ୍ରାମ ହେଉଛି, ଟିକେ ଚାଲନ୍ତୁ ଦେଖି ଆସିବା।
ଯେମିତି ମୁଁ welcome କରିବି ସମସ୍ତଙ୍କ ହାତରୁ ଟିକେ ସ୍ନେହ ଭରା ଆଉ ଟିକେ ଛୋଟିଆ କରତାଳି ସହିତ ଅନ୍ ଷ୍ଟେଜ welcome କରିବି very beautiful, the gorgeous, the very talented one and only Miss Lovely on stage.
ମାନେ ଏଇଠି
ତ ସାଙ୍ଗମାନେ, ଦେଖିପାରୁଥିବେ, ଏଠି ଗୋଟେ ଆମର ଫଟୋ ଉଠାଇବା ପାଇଁ କରାଯାଇଛି ସେଲ୍ଫି ପଏଣ୍ଟ। ତ ସମସ୍ତେ ଏଠି ଫଟୋ ଉଠାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ସଜା ହେଇଛି।
ଗିଟାର କିଣିବା ଆସିଛେ ବର୍ତ୍ତମାନ ଆମେ। ତ ମୋ ଭାଉଜ ବର୍ତ୍ତମାନ ଗୋଟେ ବ୍ୟାଗ୍ ନେବ, ବାଛୁଛୁ। ଏଇଟା ବ୍ୟାଗ୍ ନା ଥଳିଆ? ଏଟା ଢେର ବଡ଼ ହେଇଯାଉଛି, ଏଟା ଢେର ବଡ଼ ହେଇଯାଉଛି। ଏଟା ଭେଣ୍ଟି ବ୍ୟାଗ୍ ନୁହେଁ ତ, ଏଟା ଲଗେଜ ରକମ ଦେଖାଯାଉଛି। ଫିକ୍ସ ରେଟ୍ 300 ଟଙ୍କା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ଖାଇବା ଷ୍ଟଲ୍ ଭିତରେ। ତ ଚାଲନ୍ତୁ, ଟିକେ କ'ଣ ଖିଆପିଆ କରିବା ଦେଖି। ତ ମୋ ଭାଉଜଙ୍କର ଫେଭରାଇଟ୍ ଲଙ୍କା ଚପରେ ଆସିଛି। ଆମେ ଚାଟ୍ ବୁଝିଲେ ପ୍ଲେଟ୍ 40, ତ ଚାଉମିନ ପ୍ଲେଟ୍ 50। ତ ଆମେ ଚାଉମିନ ନ ଖାଇକି ଚାଟ୍ କ'ଣ ଖାଇବୁ? ସେଥିପାଇଁ ଆସିକି ଚାଉମିନ ଖାଇବା।
ऐसी चांद की तरह चमकती आपकी जिंदगी हो। बिल्कुल सामने आ गई है। जी हाँ माता जी, जी हाँ बहन जी, जी हाँ दादाजी, जी हाँ भैया जी। तो चलाइए, ताका झांकी ना कीजिए।
ତ ସାଙ୍ଗମାନେ, ଆମ ଚାଉମିନ ଖିଆ ସରିଲା ପରେ ଆମେ ସିଧା ରିଟର୍ଣ୍ଣ କରୁଛୁ ରୁମ୍କୁ। ଆଉ ବୁଲାବୁଲି ପାଇଁ ଇଣ୍ଟରେଷ୍ଟେଡ଼ ନାହିଁ। ତ ଏ ବର୍ଷ ପ୍ରଥମ ଥର ପାଇଁ ଯେଉଁ ବୈଶାଖୀ ମେଳା ପଡ଼ିଥିଲା, ତ ଯାହା ବି ହଉ ସେତେ ଖାସ୍ ବି ହେଇନି କି ସେତେ ଖରାପ ବି ହେଇନି କି ସେତେ ଭଲ ବି ହେଇନି। ଫାର୍ଷ୍ଟ ଟାଇମ୍ ପଡ଼ିଛି, ନୂଆ ପଡ଼ିଛି, ସେଥିପାଇଁ ବେଶୀ ଷ୍ଟଲ୍ ବି ହେଇନାହିଁ। ତ ପୂର୍ବରୁ ଯେଉଁ ମେଳା ସବୁ ବସୁଥିଲା, ବହୁତ ସାରା ଷ୍ଟଲ୍ ବସିଥାଏ। ବାକି ଏ ନୂଆ ପ୍ରଥମ ଥର ବସିଛି, ଆଉ ସେଥିପାଇଁ ବେଶୀ ଲୋକ ବି ନାହାନ୍ତି ଆଉ ବେଶୀ ଷ୍ଟଲ୍ ବି ବସିନାହିଁ। ଯାହା ବି ହେଇଛି ଭଲ ହେଇଛି। ତ ଆଶା କରୁଛି ନେକ୍ସଟ ଇୟର୍ ଆହୁରି ଭଲ ହେବ। ତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆସିନାହାନ୍ତି, ତ ନିଶ୍ଚୟ ଆସି ଥରେ ବୁଲି ଯାଆନ୍ତୁ। 19 ତାରିଖ ପର୍ଯ୍ୟନ୍ତ ମେଳା ଆମର ରହିଛି, ତ ଆସିକି ଥରେ ନିହାତି ବୁଲି ଯାଆନ୍ତୁ। ତ ଆଜି ପାଇଁ ଆମ ବ୍ଲଗ୍ଟି ଏଇଠି ରହିଲା। ତ ଆପଣମାନେ ନିହାତି ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଆଉ ଆପଣମାନଙ୍କ ସପୋର୍ଟ ପାଇଁ ହିଁ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ନିହାତି ନେଇ ଆସିବି। ତ ଆଜି ପାଇଁ ଏଇଠି ରହିଲି। ଜୟ ଜଗନ୍ନାଥ।